ସିନେମା ଷ୍ଟାଇଲରେ ପୁଷ୍ପା ପରେ ଏବେ ଧୁମ୍ ଷ୍ଟାଇଲରେ ଲୁଟେରା କରୁଛନ୍ତି ଲୁଟ୍। ଜଙ୍ଗଲ ଛାଡ଼ି ଲୁଟ୍ ପାଇଁ ରାସ୍ତା କଡ଼ରେ ଜଙ୍ଗଲୀ ଜୀବ। ମୁଖ୍ୟ ରାସ୍ତାକୁ ଆସି ଲୋକଙ୍କୁ ଲୁଟୁଛି ଭାଲୁ ମାଙ୍କଡ଼। ପୋଲିସ ଆଖିରେ ଧୂଳି ଦେଇ ଲୁଟପାଟ ପାଇଁ ଲୁଟେରା ନିଜକୁ ସଜାଉଛି ଜଙ୍ଗଲୀ ଭାଲୁ ମାଙ୍କଡ଼ ବେଶରେ। ଏଭଳି ଏକ ଘଟଣା ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଛି ଲୁଟେରା ଭାଲୁ। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସମୟରେ ଚୋରି, ଛିନତାଇ, ଲୁଟ୍ କରି ଅଭିଯୁକ୍ତମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଖସି ପଳାଉଥିବା ବେଳେ କେତେକ କ୍ଷେତ୍ରରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛି। ଏଥିପାଇଁ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅଞ୍ଚଳରେ ବିଭିନ୍ନ ସମୟରେ ଘଟୁଥିବା ଚୋରି, ଛିନତାଇ, ଲୁଟ୍ ଇତ୍ୟାଦି ଘଟଣାରେ ରୋକ ଲଗାଇବା ଉପରେ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟଙ୍କ ନିର୍ଦ୍ଦେଶକ୍ରମେ ଉଦଳା ଥାନାର ଭାରପ୍ରାପ୍ତ ଆଇଆଇସି ନିରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇ ସରୋଜ ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉକୁ ଜୋରଦାର କରାଯାଇଛି। ଗତ ଗୁରୁବାର ବିଳମ୍ବିତ ରାତ୍ର ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ସରୋଜ ଜେନା ନିଜ ଟିମ୍କୁ ଧରି ଉଦଳା ଥାନା ଅଧୀନସ୍ଥ ରାଢ଼ ଗ୍ରାମ ପଞ୍ଚାୟତର ବରବାଡ଼ି କେନାଲ ନିକଟରେ ଛକି ରହିଥିଲେ। ଖବର ଅନୁଯାୟୀ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଉକ୍ତ ଘଟଣାସ୍ଥଳରୁ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଚାରିଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ମାତ୍ର ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ଧରାପଡ଼ିଥିବା ଅଭିଯୁକ୍ତର ଅନ୍ୟ ଜଣେ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଛି। ତଦନ୍ତରୁ ସମସ୍ତ ଅଭିଯୁକ୍ତ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଏକ ବୁଟୁ ଓରଫ ଚଣାମୁଣ୍ଡା, ବୟସ 20, ପିତା ନାରାୟଣ ମୁଣ୍ଡା, ଭଦ୍ରକ ରେଣ୍ଡି। ଦୁଇରେ ଭଦ୍ରକ ଗବସାହି ଅଞ୍ଚଳର 21 ବର୍ଷ ବାପୁନ ସିଂ, ପିତା ଲେମ୍ବୁ ସିଂ। ତିନିରେ ଭଦ୍ରକ ରୁରାଲ ସାପୁର ଅଞ୍ଚଳର 19 ବର୍ଷୀୟ ରାଜୁ ମୁଣ୍ଡା, ପିତା କୁନି ମୁଣ୍ଡା। ଚାରିରେ ଭଦ୍ରକ ଭଣ୍ଡାରୀପୋଖରୀ ଖାତୁପୁର ଅଞ୍ଚଳର 19 ବର୍ଷୀୟ ଛାଗୁଲ ମୁଣ୍ଡା, ପିତା ରଥ ମୁଣ୍ଡା ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ପାଞ୍ଚ ଗୋଟି ମୋବାଇଲ, କାନ୍ଥ ତାଡ଼ିବାରେ ବ୍ୟବହୃତ ଶାବଳ, ଛୁରୀ, କଟର, ପ୍ଲାସ୍ ଚୋରିରେ ବ୍ୟବହାର କରୁଥିବା ହତିଆର ସମେତ ତିନି ଗୋଟି ବାଇକ୍କୁ ଜବତ କରିଛି ଉଦଳା ଥାନା ପୋଲିସ। ଘଟଣାର ତଦନ୍ତ କରି ଉଦଳା ଥାନାରେ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 7217/3/2023ରେ UBS 399/402 ଆଇପିସିରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଉଦଳା ଥାନା ପୋଲିସ।
ହେଲା, ଆଜି ଯେଉଁ ପ୍ରେସ୍ ବ୍ରିଫିଂ ରଖାଯାଇଛି, ଏଟା ଉଦଳା PS case number 76/23, ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ, ଆମେ ଆପଣଙ୍କୁ ତଥ୍ୟ ରଖିବୁ।
କେଉଁ ଜାଗାରେ ଏମାନଙ୍କୁ ଗିରଫ କରାଗଲା?
ଏମାନେ ବରବାଡ଼ି କେନାଲ ରୋଡ଼, ଯେଉଁଟା ରାଢ଼ ଏରିଆ, ସେଇ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାହେଇଛି।
କେବଳ ଉଦଳା PS ଅଣ୍ଡରରେ ୟାଙ୍କର କେସ୍ ନା ଅନ୍ୟ କେଉଁ PS ଅଣ୍ଡରରେ ଅଛି?
ଏମାନଙ୍କର କେସ୍ ବାଲେଶ୍ୱର ଏରିଆରେ ଅଛି, ଭଦ୍ରକ ଏରିଆରେ ଅଛି, ମୟୂରଭଞ୍ଜର ବିଭିନ୍ନ ଏରିଆରେ ଅଛି। ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର ପ୍ରପର୍ଟି ଅଫେନ୍ସ କେସେସ୍ ଯାହା ହେଉଛି, ସେଥିପାଇଁ ଟିମ୍ ଗଠନ କରିଛୁ। ଆଣ୍ଡ ଆମର ପୋଲିସର ସବୁବେଳେ ରହୁଛି ଯେ ଆମେ ଯେମିତି ହଉ ପ୍ରପର୍ଟି ଅଫେନ୍ସ କେସ୍କୁ ଡିଟେକ୍ସନ୍ କରିବୁ। ତ ଯାହା ବି ଭବିଷ୍ୟ ଆଗରୁ ହେଇଥିଲା ଆଣ୍ଡ ଏବେ ହେଇଛି, ଫର୍ ପ୍ରିଭେନ୍ସନ୍ ଆମେ ଚେଷ୍ଟା ଜାରି ରଖିଛୁ। ଆଣ୍ଡ ୟାଙ୍କର ଆଉ ଯେକୌଣସି କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ତାହାକୁ ମଧ୍ୟ ଆମେ ଆସର୍ଟନ୍ କରିକି ଆପଣମାନଙ୍କୁ ଜଣାଇବୁ ଏବଂ କେସ୍ ରେକର୍ଡ଼ ଡିଲ୍ କରିବୁ।
ସାର୍, ଜଣାପଡ଼ୁଛି ମୟୂରଭଞ୍ଜ ଜିଲ୍ଲା, ଯେହେତୁ ସେମାନେ ଭଦ୍ରକ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର ସହିତ ଆଉ କେଉଁ ଜିଲ୍ଲାରେ, ଟୋଟାଲ ମୟୂରଭଞ୍ଜ ଜିଲ୍ଲାରେ କେତେ କେସ୍ ତାଙ୍କ ନାଁରେ?
ଟୋଟାଲ କେସ୍ ବର୍ତ୍ତମାନ ଆମେ କହିପାରୁନୁ, କିନ୍ତୁ ଅନେକ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ପ୍ରେଜେଣ୍ଟଲି ଯେତିକି ଜାଣୁଛୁ, ଉଦଳା ଏରିଆର ଦୁଇଟା କେସ୍, ଗୋଟେ ଡିହିରାକୁଳ ଏରିଆରେ ହେଇଥିଲା, ଆଉ ଗୋଟେ ଲିକର ସପ୍ରେ ଚୋରି ହେଇଥିଲା, ସେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କପ୍ତିପଦା ଏରିଆରେ ରହିଛି ବୋଲି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଆଣ୍ଡ ତାଙ୍କ ନେଟିଭ୍ ଏରିଆ ଆମେ ଯେଉଁଟା ଦେଖୁଛୁ, ନେଟିଭ୍ ପ୍ଲେସ୍ଟା ତାଙ୍କର ଆମର ଘାଟି ସେପଟ ଏରିଆ, ଯେଉଁଟାକି କରଞ୍ଜିଆ, ମହୁଲିଆ ସେପଟ ଏରିଆରେ ରହିଛି, ତାଙ୍କର କନେକ୍ସନ୍ ରହିଛି। ତ ସେପଟେ ସେମାନେ କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ରେ ଇନଭଲ୍ଭ ଅଛନ୍ତି କି ନାହିଁ, ତାହାକୁ ଆମେ ଆଗକୁ ତଦନ୍ତ କଲେ ଜାଣିପାରିବୁ।
ଏମାନେ କେବଳ
ନାଇଁ, କାଲି ଦେଖନ୍ତୁ, ଯେମିତି କହିଲି, ସ୍ପଟରେ 5 ଜଣ ଲୋକ ଥିଲେ, ଜଣେ ସେଠୁ ଖସିଯିବାକୁ ସକ୍ଷମ ହେଇଛି। ଆମେ ଦେଖୁଛୁ, ତାକୁ ଧରିବା ପାଇଁ ଆସର୍ଟନ୍ କରୁଛୁ। ଆଣ୍ଡ ଏଇ ଗ୍ରୁପଟା ପ୍ରାୟ 2012 ମସିହାରୁ ଆକ୍ଟିଭ୍ ଅଛନ୍ତି। ଆମେ ଆମର CCTNSରେ ଯାହା ଦେଖିଲୁ, ତାଙ୍କର ସେବେଠୁ ମଧ୍ୟ କେସ୍ ରହିଛି ଏବଂ ଏ ଚାରି ଜଣ ଯାକ ଅଭିଯୁକ୍ତ ଅନେକ ଥର ମଧ୍ୟ ଜେଲ୍ କଷ୍ଟଡ଼ିକୁ ଯାଇଛନ୍ତି, ପୁଣି ବେଲ୍ରେ ଆସି ବାହାରେ ପୁଣି ଅଫେନ୍ସ କରିଛନ୍ତି।
ଏମାନଙ୍କର ଯୋଉ ହେଲା, ଏମାନଙ୍କୁ କିଛି ଜଣା ପଡ଼ିଲା? ଏମାନେ ବାସ୍ତବିକ କେବଳ ସେଇ ଟଙ୍କା ଚୋରି ବା ଘରୁ ଚୋରି କରିବା ନା ଅଲଗା କୌଣସି କେସ୍ରେ ଇନଭଲଭମେଣ୍ଟ ଅଛି?
ହଁ, ଯେଉଁ ପୁରୁଣା କେସେସ୍ ଗୁଡ଼ାକ ଆମେ ଦେଖୁଛୁ, ଏମାନେ ମୋଟର ସାଇକେଲ ଲିଫ୍ଟରେ ସେଥିରେ ବି ଇନଭଲ୍ଭ ଅଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।